ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଏକ ସୁନ୍ଦର କାର୍ଯ୍ୟକ୍ରମ, ଏ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ, ଆମେମାନେ ଦର୍ଶନ କରିଥିଲେ ଭଗବାନଙ୍କର ମହାଦାରୁଙ୍କୁ ନେବା ପାଇଁ ମହାରାଜା ଇନ୍ଦ୍ରଦ୍ୟୁମ୍ନ 13 ଲକ୍ଷ ପଦାତିକ ସୈନ୍ୟ, 5000 ହାତୀ, 120 ମାଲ ନିୟୋଜିତ କରିଥିଲେ। ଦାରୁଙ୍କୁ ପାଟ ଦୌଡ଼ାରେ ବାନ୍ଧିଥିଲେ, ଦାରୁଙ୍କୁ ପାଟ କନାରେ ଆବରଣ କରିଥିଲେ, କିନ୍ତୁ ଦାରୁ ସାମାନ୍ୟ ବି ଚଳିଲେ ନାହିଁ। ନମେ ଅଚଳ ମହାମେରୁ, ସେ ମହାମେରୁକୁ କିଏ ଚଳେଇବ ତାଙ୍କ ଇଚ୍ଛା ନହେଲେ। ତେଣୁ ଭଗବାନଙ୍କର ଦାରୁ ଚଳିଲେ କି ନାହିଁ ଆଜି ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା। ଷୋଳପଣ ସହିତରେ ମୂଳରେ ଧଇଲେ, ଏତେ ଲୋକ ଲାଗିଲେ ଦାରୁ ନ ଚଳିଲେ। ସକାଳୁ ଲାଗିଲେ ବେଳ ବୁଣିବାର ଯାଏ, ନିଶ୍ଚଳେ ରହିଲେ ଯେ ଦେବାଧି ଦେବରାୟ। କି ଅପୂର୍ବ, କି ଅପୂର୍ବ ଦୃଶ୍ୟ, କି ଅପୂର୍ବ ପ୍ରଭୁଙ୍କର ମହିମା। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ 13 ଲକ୍ଷ ପଦାତିକ ସୈନ୍ୟ, 5000 ହାତୀ, 120 ମାଲ, ଇଏ ସମସ୍ତେ ସଂଯୋଗ ହେଲା ପରେ ମଧ୍ୟ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅତି ପ୍ରତିଶରୁ ମହାରାଜା ତ ବ୍ୟସ୍ତ ବିବ୍ରତ ହୋଇଛନ୍ତି, ଆକୁଳ ବ୍ୟାକୁଳ ହୋଇଛନ୍ତି। ଭଗବାନଙ୍କୁ ସେତିକି ବ୍ୟାକୁଳତା ମନରେ ନ ଆଇଲେ, ଆଖିରେ ଲୁହ ନ ଆଇଲେ ପ୍ରଭୁଙ୍କର କୃପା ପ୍ରାପ୍ତି ହେବା ଅସମ୍ଭବ, ତାଙ୍କ ଦର୍ଶନ ଅସମ୍ଭବ। ଏବଂ ସ୍ୱୟଂ ଯେତେବେଳେ ଶ୍ରୀମୁଖରେ ଆଦେଶ ଦେଇଛନ୍ତି ରାଜାଙ୍କର, ଆଉ ସେ ରାତି ଅର୍ଦ୍ଧରାତିରୁ ସକାଳ ପାଇବା ପର୍ଯ୍ୟନ୍ତ ରାଜା ବ୍ୟସ୍ତ ହୋଇଛନ୍ତି, କେମିତି ସକାଳ ପାଉ, କେମିତି ସକାଳ ପାଉ। ସେ ଯେଉଁ ବ୍ୟସ୍ତ ବିବ୍ରତ ହୋଇଛନ୍ତି ଏବଂ ପହଞ୍ଚି ଯାଇଛନ୍ତି ବାଙ୍କି ମୁହାଣରେ। କିନ୍ତୁ 13 ଲକ୍ଷ ସୈନ୍ୟ, 5000 ହାତୀ ଏବଂ 120 ମାଲ ସମସ୍ତେ ପ୍ରଭୁଙ୍କୁ ଚମକେଇ ପାରିଲେ ନାହିଁ। ଯେତେବେଳେ ଦାରୁ ନ ଚଳିଲେ, ଖାଲି ସେତିକି ସମୟ ନୁହଁ, ସେ ସକାଳୁ ଦାରୁ ଟଣା ଆରମ୍ଭ ହେଲେ, ସଞ୍ଜ ଯେତେବେଳେ ବୁଡ଼ିଗଲେ, ଦାରୁ ନ ଚଳିଲେ, ଏଇଠି ରାଜାଙ୍କର ଦୁଃଖ ଆସିଛି ମନରେ ଯେ ପ୍ରଭୁ ଏ କିଏ ଆପଣ ପରୀକ୍ଷା ମୋତେ କରୁଛନ୍ତି। ନିଶ୍ଚଳେ ରହିଲେ ଯେ ଦେବାଧି ଦେବ ରାୟ। ହସୁଛନ୍ତି ପ୍ରଭୁ ମନେ ମନେ, ସେ ତ ଭାବ ବିନୋଦିଆ ଠାକୁର, ତେଣୁ ଭକ୍ତର ହୃଦୟକୁ ସେ କଷୁଛନ୍ତି, ହୃଦୟକୁ ସେ ପରୀକ୍ଷା କରୁଛନ୍ତି। ବିପଦ ପ୍ରଭୁଙ୍କ କଷଟି ପାଷାଣ ପରଖନ୍ତି ଯହିଁ ନର ହୃଦ ଟାଣ। ସେ କେତେବେଳେ କାହାକୁ କେଉଁ ରୂପରେ ପରୀକ୍ଷା କରନ୍ତି, କେଉଁ ଭାବରେ ନିଅନ୍ତି। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ମ୍ରିୟମାଣ ହେଇଛନ୍ତି, ସକାଳୁ ସଞ୍ଜ ହେଲା, ଦାରୁ ଚଳୁନାହାନ୍ତି। ରାଜାର ମନକୁ ଜେଲା ଗିଲା ବଡ଼ ଗରୁ, ବାଙ୍କି ମୁହାଣରୁ ଯେନ ଚଡ଼ିଲେ କଦାରୁ। ରାଜାଙ୍କ ମନକୁ ଗରୁ, ରାଜାଙ୍କ ମନକୁ ଦୁଃଖ ବୋଝ, ଗରୁ କହିଲେ ଓଜନ। ପୃଥିବୀର ଯେତେକ ବାଧା, ପୃଥିବୀର ଯେତେକ ଦୁଃଖ, ପୃଥିବୀର ଯେତେକ ଓଜନ, ସବୁକିଛି ଇନ୍ଦ୍ରଦ୍ୟୁମ୍ନଙ୍କର ମୁଣ୍ଡରେ ସତେ ଯେମିତି ଅଜାଡ଼ି ହେଇ ପଡ଼ିଲା ଯେ ସକାଳରୁ ସଞ୍ଜ ହେଲା, ଏପର୍ଯ୍ୟନ୍ତ ଦାରୁ ତ ଚଳିଲେନି, ଟିକେ ବି ମୁଁ ତାଙ୍କୁ ଲେଉଟେଇ ଚଳେଇ ପାରିଲି ନାହିଁ। ତେଣୁ ଇଏ କି ପରୀକ୍ଷା ପ୍ରଭୁ, ତାହେଲେ କ'ଣ ଏଇଠି ଦାରୁ ପଡ଼ି ରହିବେ, ମୋ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ ନାହିଁ? ରାଜା ଆହୁରି ବ୍ୟସ୍ତ ହେଲେ, ଆହୁରି ଭଗବାନଙ୍କୁ ଡାକିଲେ, ଜୟ ନୀଳଗିରି ବାସୀ ବ୍ରହ୍ମ ଦାରୁ, ଜୟ ଜଗତ ଗୁରୁ ବାଞ୍ଛା କଳ୍ପ ତରୁ, ଜୟ ଅନନ୍ତ କେଶରୀ ବଳରାମ, ଜୟ ନୀଳଗିରି ବାସୀ ଦାରୁ ବ୍ରହ୍ମ। ଯେ ବ୍ରହ୍ମ ଦାରୁ ବସିଛନ୍ତି ଅଚଳ ମହାମେରୁ, କହିଲେ ମହାପ୍ରଭୁ ମନ୍ଦିର ମୋର କ'ଣ ଶୂନ୍ୟ ରହିବ? ଆପଣ ପ୍ରକଟ ହେଲେ, କିନ୍ତୁ ଏଇ ବାଙ୍କି ମୁହାଣରେ କ'ଣ ରହିବେ? ଯେତେବେଳେ ଏ କଥା ଚିନ୍ତା କରୁଛନ୍ତି, ଏତେ ବୋଲି ରାଜା ଯେ ମୋ ନରେ ଚିନ୍ତା କଲା, ଦାରୁକୁ ଜଗିଣ ରାଜା ସମୁଦ୍ରେ ରହିଲା। ଦେଖନ୍ତୁ, ଏଣେ ଭଗବାନଙ୍କୁ ଛାଡ଼ିକି ଯାଇପାରିବେନି, ଏଣେ ସକାଳରୁ ସଞ୍ଜ ହେଲାଣି। ତେଣୁ କହିଲେ ପ୍ରଭୁ ଯଦି ଆପଣ ନ ଯାଆନ୍ତି, କିନ୍ତୁ କ'ଣ ମୁଁ ଆପଣଙ୍କୁ ଛାଡ଼ିକି ପଳେଇବି? ସେ ରାଜବାଟୀ ଥାଉ, ସେ ରାଜଦରବାର ଥାଉ, ସେ ଅଭିମାନ ଥାଉ, ସେ ସ୍ୱାଭିମାନ ଥାଉ, କିଛି ଲୋଡ଼ା ନାହିଁ ପ୍ରଭୁ।
ତେଣୁ ଦମ୍ଭ, ଗର୍ବ, ଅଭିମାନ ସବୁ ଆପଣଙ୍କ ପାଦରେ ମୁଁ ସମର୍ପଣ କରିଦେଲି ପ୍ରଭୁ। ତେଣୁ ଆପଣ ଯେଉଁଠି ମୁଁ ସେଇଠି। ରାତିରେ ଏଇ ସମୁଦ୍ର କୂଳରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସିନା ରହିବ, କିନ୍ତୁ ସେ କେବେ ହେଲେ ଏଠୁ ପ୍ରତ୍ୟାବର୍ତ୍ତନ କରିବ ନାହିଁ। ଆପଣଙ୍କୁ ନ ନେଇ ସେ କେବେ ଯିବ ନାହିଁ। ରାତିରେ ସେଇଠି ରହିଛନ୍ତି, ସମୁଦ୍ର କୂଳରେ ରାଜା ରହିଛନ୍ତି। ଦାରୁକୁ ଜଗିଣ ରାଜା ହୋଇଲା ଚିନ୍ତିତ, ରାତ୍ର ଠାରେ ଦେଖାଦେଲେ ଜଗନ୍ନାଥ। ସେ ଭାବ ବିନୋଦିଆ ଠାକୁର, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ ଅବତାର ଦଶ ମୂରତି ଧରି। ଭଗବାନ ସେ ତ ଛଳିଆ, ସେ ତ ଯମୁନା କୂଳିଆ, ପିତଦ କୂଳିଆ, ଯଶୋଦା ମାତାର କାଳିଆ କାହ୍ନୁ। ତେଣୁ ଭଗବାନ ଠିକ ମଧ୍ୟରାତ୍ରରେ ସେ ହଟିଆ, ନାଟିଆ, ନାଟୁଆ, ନଟକୁଟିଆ। ତେଣୁ ସେ ଭକ୍ତର ଅଭିମାନକୁ ବୁଝନ୍ତି, ଭକ୍ତର ଭାବନାକୁ ବି ବୁଝନ୍ତି। ତେଣୁ ଠିକ ମଧ୍ୟରାତ୍ରିରେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। କହିଲେ ରାଜା, ଠାକୁର ବୋଇଲେ ରାଜା ହୋଇଲୁ କି ବାଇ, ଆମ୍ଭଙ୍କୁ ଆସିଛୁ ରାଜା ସୈନ୍ୟ ତ ଦେଖାଇ। ପୁଣି ସେଇ କଥା, 13 ଲକ୍ଷ ସୈନ୍ୟ ଧରିକି ନୀଳକନ୍ଦରରେ ପ୍ରବେଶ କଲ, ମୋତେ ଦେଖିବାର ସୌଭାଗ୍ୟ ତମର ଜୁଟିଲା ନାହିଁ। ପୁଣି ଦାରୁ ରୂପରେ ମୁଁ ଆସି ବାଙ୍କି ମୁହାଣରେ ଲାଗିଲି, ପୁଣି ତମେ ସେଇ ସୈନ୍ୟ ସାମନ୍ତ ରାଜକୀୟ ପରିପାଟୀରେ ଆସିଛ। ମୋତେ କ'ଣ ତମ ସୈନ୍ୟକୁ ଦେଖାଉଛ? ମୁଁ ତମ ସୈନ୍ୟକୁ ଦେଖିବି, ତମ ବଳକୁ ଦେଖିବି? ମୁଁ ପରା ଶୂନ୍ୟ, ମୁଁ ପରା ପୂର୍ଣ୍ଣ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମବାବଶିଷ୍ୟତେ। ମୁଁ ପୂର୍ଣ୍ଣ, ମୁଁ ଅପୂର୍ଣ୍ଣକୁ ପୂର୍ଣ୍ଣ କରେ, ଆଉ ମୁଁ ସବୁଠି ବିଦ୍ୟମାନ ଥାଏ। ମୁଁ ସବୁ ସକଳ ରୋଗର ମହୌଷଧି, ସକଳ ବ୍ୟାଧିର ମହୌଷଧି, ସକଳ ଦୁଃଖର ହର୍ତ୍ତାକର୍ତ୍ତା। ତେଣୁ ସବୁ ଆରତର ତ୍ରାଣକର୍ତ୍ତା ମୁଁ ଆର୍ତ୍ତତ୍ରାଣ। ନମେ ଅଚଳ ମହାବୀରୁ ଜଗତ ଗୁରୁ ବ୍ରହ୍ମଦାରୁ ଆରତ ତ୍ରାଣ ଭାବଗ୍ରାହୀ ସ୍ମରଣ ମାତ୍ରେ କରତ୍ରାହୀ। ତେଣୁ ତମେ ମୋତେ କ'ଣ ସୈନ୍ୟ ଦେଖାଇବା ପାଇଁ ଆଣିଛ? ରାଜା ରାଜ୍ୟ ଲୋକ ଯାକ ଯେବେ ଲାଗିବେ ତୋହର, ସମସ୍ତେ ଲାଗିଲେ ଦାରୁ ନ ଚଳିବ ମୋର। ରାଜ୍ୟ ଲୋକ ଯାକ ଯେବେ ଲାଗିବେ ତୋହର, ସମସ୍ତ ଲାଗିଲେ ଦାରୁ ନ ଚଳିବ ମୋର। ତମେ 13 ଲକ୍ଷ ସୈନ୍ୟ କ'ଣ ଆଣିଛ? ତେମେ 5000 ହାତୀ କ'ଣ ବାନ୍ଧିଛ? ତେମେ 120 ମାଲ କ'ଣ ଲଗେଇଛ ମୂଳ ପଟୁ ଟେକିବା ପାଇଁ? ତମେ ସମଗ୍ର ରାଜ୍ୟର, ଉତ୍କଳ ରାଜ୍ୟର ଯେତେ ପାଇକ ଅଛନ୍ତି, ସୈନ୍ୟ ଅଛନ୍ତି, ପ୍ରଜା ଅଛନ୍ତି, ତମ ମାଳବର ଯେତେ ରାଜା ପ୍ରଜା ଅଛନ୍ତି, ସମସ୍ତଙ୍କୁ ତମେ ଆଣ। ସମସ୍ତଙ୍କୁ ଯଦି ଏକତ୍ରିତ କରିକି ମୋ ଦାରୁକୁ ଟେକି ନେବାର ବ୍ୟବସ୍ଥା କରିବ, ତଥାପି ଉଠେଇ ପାରିବେ ନାହିଁ, ତଥାପି ଚଳେଇ ପାରିବେ ନାହିଁ। କିନ୍ତୁ ଏଇ କାମଟି କରିବ। ପ୍ରଭୁ କହୁଛନ୍ତି, ରାତ୍ର ପାହିଲେ ଯେ ରାଜା ଏମନ୍ତ କରିବୁ, ସୁନାର ଶଗଡ଼ ଦାରୁ ପାଶେ ଲଗାଇବୁ। ଆମର ଶଗଡ଼ି ପ୍ରଥା ଅଛନ୍ତି। ଭଗବାନଙ୍କର ଯେତେବେଳେ ଦାରୁ ନବକଳେବର ବେଳେ ଆସନ୍ତି, ଶଗଡ଼ିରେ ଆସନ୍ତି। ସେଇ ଶଗଡ଼ିରେ ମହାଦାରୁ ପାଟ କନାରେ ଆବରଣ ହେଇଥିବେ, ପାଟ ଦଉଡ଼ିରେ ଶଗଡ଼ି ଟଣା ହେଉଥିବେ, ନାମ କୀର୍ତ୍ତନ ଚାଲିଥିବ, ଦଶାବତାର ଶ୍ରୀ ଜୟଦେବ ଗୀତ ଗୋବିନ୍ଦ ଚାଲିଥିବ। ଭଗବାନଙ୍କୁ ସେତିକି ପ୍ରୀତନ କଲେ ତାଙ୍କୁ ନେବା ଅସମ୍ଭବ ହୋଇପଡ଼ିବ। ତେଣୁ ଭଗବାନ କହୁଛନ୍ତି ଯେ ତୁମେ ଏଇ କାମ କରିବ, ସୁନାର ଶଗଡ଼ିଟିଏ ନିର୍ମାଣ କରିବ, ଦାରୁ ପାଖରେ ଲଗେଇବ। ଦାରୁ ପାଖରେ ଲଗେଇଲେ ପ୍ରଭୁ ପୁଣି କହୁଛନ୍ତି, ସିଏ ନ ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣିବି ତୁମକୁ, ତୁମ ଛଡ଼ା ଆହେ ମହାବାହୁ କିଏ ଅଛି ତାରିବାକୁ। ତେଣୁ ଗୁରୁ ରୂପରେ ଆପଣ ଜ୍ଞାନ ଦିଅନ୍ତି, ଆପଣ ଯଦି ନଦେବେ ଆପଣଙ୍କ କଥା କରିବା ପାଇଁ କାହାକୁ ଏକଥା ଆସିବ? ଆଜି ମନ୍ଦିରର ସମସ୍ତ ନୀତିକାନ୍ତି ପ୍ରଭୁଙ୍କର ଆମର ଯେଉଁ ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ ତାଙ୍କର ଶାସ୍ତ୍ର ଅନୁସାରେ ସବୁ ବିଧି ଅନୁସାରେ ଅନୁଷ୍ଠିତ ହେଉଛନ୍ତି। ଆପଣ ଦେଖିବେ ମନ୍ଦିରରେ ଗୋଟିଏ ନୀତି ଯଦି ବିଭ୍ରାଟ ହୁଏ, 60 ପଉଡ଼ି ମହଣ ମହଣ ମହାପ୍ରସାଦ ଯଦି ଭଗବାନ ଚଳୁରେ ଦେଖା ନଦେଲେ ତାହା ପୋତା ହେବ, ତାକୁ କେହି ସ୍ପର୍ଶ କରିପାରିବେ ନାହିଁ, କେହି ସ୍ପର୍ଶ କରିପାରିବେ ନାହିଁ। କିନ୍ତୁ କେତେ ନିଷ୍ଠାର ସହିତ, କିନ୍ତୁ ଭାବରେ ଯଦି ଟିକିଏ ନାକୁ ବ୍ୟତିକ୍ରମ ହେଲେ ଭୋଗ ପୋତା ହେଉଛି, କରମା ମାଇ ଗାଁ ମୁଣ୍ଡର ଚାଳିଆ ଘରେ, ଛୋଟ ଚାଳିଆ ଘରେ ସେ ଛୋଟିଆ ଚୁଲିଟିଏ କରିଛି, ତା ଦେହରେ ଗୋଟିଏ ଖୋପି ବସେଇ ଦେଇଛି, ଛୋଟିଆ ପତୁଲିଟିଏ ବସେଇ ଦେଇଛି। ସେ ଖେଚଡ଼ି କରୁଛି, ଦାନ୍ତକାଠି ଘଷୁଛି, ଦାନ୍ତକାଠି ଘଷୁଛି, ତାର ଅପର ପାଖରେ ସେ ଖେଚଡ଼ିକି ଘାଣ୍ଟି ଦେଉଛି। ଖେଚଡ଼ି ସରିଗଲା, ଡାକିଦେଲେ, ଆସରେ କାଳିଆ ବଳିଆ ସୁଭଦ୍ରା ଆସ। ସେଠି ଭଗବାନ ଆସିଲେ। ସେଠି ମନ୍ଦିରରେ ଚଳୁଲେ ଦେଖାଯାଉନାହାନ୍ତି ବଡ଼ ପଣ୍ଡା। ଏମିତି ଦିନେ ଦୁଇ ଦିନ ଗଲା, କହିଲେ ପ୍ରଭୁ ମନ୍ଦିରରେ କ'ଣ ପ୍ରଭୁ ନାହାନ୍ତି? ମହାରାଜାଙ୍କ ପାଖରେ ଆସି ପ୍ରାର୍ଥନା କଲେ। ମହାରାଜା ଅଧିଆ ପଡ଼ିଲେ, ଦେଖିଲେ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଲେ, ତୁମେ ଯାଅ ସେଇ ନଗରର ବାହାରେ ସେଇ ଚାଳିଆ ଘରେ କ'ଣ ହେଉଛି ଦେଖିବ। ଗଜପତି ଦେଖୁଛନ୍ତି ମାଟି କେଡ଼େ ଭକ୍ତିରେ ସେଇ ଖେଚଡ଼ି ଘାଣ୍ଟି ଦେଉଛି ଏବଂ ଡାକିଲା, କାଳିଆ ବଳିଆ ଶୁଭା ଆସ। ପ୍ରଭୁ ଆସିଲେ, ଲମ୍ବ ହେଇକି ଗଜପତି ପଡ଼ିଗଲେ। କହିଲେ, ଆଜି ଯାଏ ତାଙ୍କ ସେବା କରି କରି ମୁଁ ଦେଖି ନାହିଁ, ଭାଗବତୀ ତୁ ପାଇଲୁ ଦର୍ଶନ ଜଗତ ସାଇଁ। ତେଣୁ ଭଗବାନଙ୍କୁ ପୁଣି ମନ୍ଦିରକୁ ଯିବା ପାଇଁ ପ୍ରଭୁ ଅନୁରୋଧ, ମହାରାଜା ପ୍ରାର୍ଥନା କରିଛନ୍ତି। ପ୍ରଭୁ ମନ୍ଦିରକୁ ଯାଇଛନ୍ତି, କିନ୍ତୁ ମଧ୍ୟରାତ୍ରିରେ ରାଜବାଟୀରେ ଅନନ୍ତ ଯେତେବେଳେ ରାଜବାଟୀ ଭିତରେ ରାଣୀ ହଂସପୁତ୍ର ପ୍ରଭୁ ମହାରାଜା ଗଜପତି ବିଶ୍ରାମ ନେଇଛନ୍ତି, ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଛି କାଲିଠାରୁ ପ୍ରତ୍ୟହ ଆମର ଯେଉଁ ପୁଷ ମାସରେ ମା ଯାଆନ୍ତି ବାପ ଘରକୁ, ପହିଲି ଭୋଗ ମା ରାନ୍ଧିକି ଦିଅନ୍ତି। ତେଣୁ ସେ ପହିଲି ଭୋଗ ସେଇ କରମା ଖେଚଡ଼ି ବୋଲି କହନ୍ତି। ଏବେ ଭାବ ବିନୋଦିଆ ଠାକୁର ଯିଏ ଏତେ ନିଷ୍ଠାର ମନ୍ଦିରରେ ଭୋଗ ଟିକିଏ ବ୍ୟତିକ୍ରମ ହେଲେ ମାରା ହୁଏ, ସିଏ ପୁଣି ଭକ୍ତର ଭାବରେ ସେ ପତୁଲିରେ ଖାଇଦିଅନ୍ତି ସ୍ନେହର ସହିତ। ତେଣୁ ମହାରାଜ, ତେମେ ସୁନାର ଶଗଡ଼ିଟିଏ କରିବ, ଶଗଡ଼ି ନେଇ ଦାରୁ ପାଖରେ ଲଗେଇବ। ତାପରେ ପ୍ରଭୁ କ'ଣ କହୁଛନ୍ତି? ପାଟର ମୁଚୁଳା ଗୋଟି ମୁଣ୍ଡରେ ବାନ୍ଧିବୁ, ପାଟର ମୁଚୁଳା ଗୋଟି ମୁଣ୍ଡରେ ବାନ୍ଧିବୁ। ପାଟର ଗୋଟେ ମୁଚୁଳା, ମୋ ପ୍ରଭୁ ସୁନ୍ଦର ମୁଚୁଳାରେ ସିପୁଟି କରିଥିଲା ଦିଲ୍ଲୀରେ, ସେ ମୁଚୁଳା ବାଦଶାହଙ୍କ ପାଇଁ, କିନ୍ତୁ ଏତେ ସୁନ୍ଦର ହେଇଗଲେ ସେ ମୁଚୁଳା ଧରି ମନ୍ଦିରକୁ ଆଇଲା। ବାଦଶାହ କ୍ଷିପ୍ର ହେଲେ, ସିପୁଟି ଯଥା ସମୟରେ ତୁମେ ମୁଚୁଳାଟା ଦେଇପାରିଲନି। କହିଲେ, ପ୍ରଭୁ ମୁଁ କେଡ଼େ ସୁନ୍ଦର ଭାବରେ କଲି, ମୋ ପ୍ରଭୁଙ୍କ ପାଇଁ ଉପଯୋଗୀ ଭାବିକି ଦେଇଦେଲି। ନା କ'ଣ ତୁମ ପ୍ରଭୁ? ସେ ପ୍ରଭୁଙ୍କୁ ଦେଖିବା ପାଇଁ ବାଦଶାହ ଦିଲ୍ଲୀରୁ ଆସିଥିଲେ। ତେଣୁ ସେଇ ଠାକୁର ଭାବମୟ ପ୍ରେମମୟ ଠାକୁର ମୋର ଯେତେବେଳେ ମହାରାଜାଙ୍କୁ କହୁଛନ୍ତି, ପାଟର ମୁଚୁଳାଟିଏ ତୁ ମୁଣ୍ଡ ପାଖରେ ଶଗଡ଼ିର ମୁଣ୍ଡ ଭାଗରେ ଦବୁ ଏବଂ ପାଟ ଦୌଡ଼ା କରିବୁ। ପାଟର ମୁଚୁଳା ଗୋଟି ମୁଣ୍ଡରେ ବାନ୍ଧିବୁ, ଅଙ୍ଗ ସେବକ ସେ ବସୁ ଶବର ରାଇବୁ। ନୀଳ ଯେ ମାଧବ ରୂପେ ପୂଜା କଲା ମୋତେ, ସେ ଆସିଲେ ଯିବା ଯେବ ଇଲେ ଜଗନ୍ନାଥ। କହିଲେ ସୁନାର ଶଗଡ଼ି ତିଆରି କରିବ, ଦାରୁ ପାଖରେ ରଖିବ, ପାଟ ବସ୍ତ୍ରର ମୁଚୁଳାଟିଏ ପ୍ରଭୁଙ୍କର ମୁଣ୍ଡ ପାଖରେ ରଖିବ ଏବଂ ବସୁ ଶବର ବିଶ୍ୱାବସୁ ଶବର, ଶବର ରାଜ ବିଶ୍ୱାବସୁଙ୍କୁ ଡାକିବ। କାରଣ ଯିଏ ନୀଳମାଧବ ରୂପରେ ମୋତେ ବଣର ଫଳମୂଳ ଦେଇ ପୂଜା କରୁଥିଲେ, ସେ ଆଜି ପର୍ଯ୍ୟନ୍ତ ଏବଂ ଯେଉଁଦିନ ଠାରୁ ମୁଁ ଅନ୍ତର୍ଧ୍ୟାନ ହେଲି, ସେ ସେଇ ଦିନଠାରୁ ସମୁଦ୍ର କୂଳ କୂଳେ ନୀଳମାଧବ ନୀଳମାଧବ ହୋଇ ବୁଲୁଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ତମେ ତାଙ୍କୁ ସନ୍ଦେହ କଲ, ସେ ତମକୁ ସନ୍ଦେହ କଲେ। କାହାର କିଛି ନାହିଁ, ମୁଁ ଶୂନ୍ୟରେ କହିଲି ମୁଁ ପ୍ରକଟ ହେବି। ସେଇ ଦିନଠାରୁ ବିଶ୍ୱାବସୁ ଅନ୍ନଜଳ ମଧ୍ୟ ଛୁଉଁନାହାନ୍ତି। ବେଳେବେଳେ ସେ ପାଗଳ ଭଳି ବୁଲୁଛନ୍ତି, ହେ ପ୍ରଭୁ ନୀଳମାଧବ, ହେ ନୀଳମାଧବ, ନୀଳମାଧବ ହେ, ଏଇ କଥା କହି ବୁଲୁଛନ୍ତି। ତେଣୁ ତୁମେ ଯାଅ, ବିଶ୍ୱାବସୁ ଶବରଙ୍କୁ ଆଣିବ, ସୁନାର ଶଗଡ଼ି ଦାରୁ ପାଖରେ ଲଗେଇବ, ପାଟ ମୁଚୁଳା ମଥା ପାଖରେ ଦେବ ଏବଂ ପାଟ ଡୋରେ ବାନ୍ଧିବ, ତାହା ନିଶ୍ଚିତ ଭାବରେ ମୁଁ ସ୍ୱୟଂ ଚଳିବି। ଏଇ କଥା ଭଗବାନ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏ ସମସ୍ତ ବ୍ୟବସ୍ଥା କରିବେ। ଆଜିର ପ୍ରସଙ୍ଗ ଏଇଠି ରଖିବା, କାରଣ ପ୍ରଭୁ ସୁନାର ଶଗଡ଼ିରେ ପାଟ ମୁଚୁଳାକୁ ମୁଣ୍ଡରେ ଦେଇ ବସୁ ଶବର ହାତ ଲଗେଇବେ, ଇନ୍ଦ୍ରଦ୍ୟୁମ୍ନ ହାତ ଲଗେଇବେ, ସମସ୍ତ ଚେଷ୍ଟାରେ ପ୍ରଭୁ ଶଗଡ଼ିରେ ବିଜେ କରିବେ ଏବଂ ତାଙ୍କର ଇଚ୍ଛା ଯାହା ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ଆଜିର କଥାକୁ ଆମେ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।